ମୋର ନାଁ ହେଉଛି ଧନୁ ବେହେରା। ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ପୂର୍ବତନ ସରକାରକୁ ବାରମ୍ବାର ଅବଗତ କରାଇଥିଲୁ, ଦରଖାସ୍ତ ଲିଖିତ ଆକାରରେ ଦେଇଥିଲୁ ଏବଂ ଦଣ୍ଡବତ ଯାତ୍ରା ମଧ୍ୟ କରିଥିଲୁ। ପୂର୍ବତନ ସରକାର ଯେତେବେଳେ ଥିଲେ, ସେତେବେଳକୁ ଆମକୁ ଗୋଟେ ଦଫା ଦାବି ଦେଇକିରି ଚୁପ୍ ପଡ଼ିଥିଲେ। ତା ବାଦେ ସରକାର ଚେଞ୍ଜ ହେଇଗଲା। ଏବେ ବର୍ତ୍ତମାନ ପାଇଁ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସାର୍ ସରକାର ଅଛନ୍ତି। ତ ଏବେ ମଧ୍ୟ ଆମେ ଅନୁରୋଧ କରି ସମସ୍ତଙ୍କୁ ସରକାରକୁ ଜଣାଇଥିଲୁ। ଆଉ ଆପଣମାନେ ଜାଣିଥିବେ ମିଡ଼ିଆ ମାଧ୍ୟମରେ, ଧନ୍ୟବାଦ ଦେବି ମିଡ଼ିଆ ବାଲା ସମସ୍ତ ବନ୍ଧୁମାନଙ୍କୁ। ଭୁବନେଶ୍ୱର ଲୋୟର ପିଏମଜିରେ 5 ଦିନ ଧାରଣାରେ ବସିଥିଲୁ ଆମେ ସମସ୍ତେ। ସେଥିରେ ରାଜ୍ୟ କମିଟି ବଡ଼ ଭାଇ ଅଜୁ ଭାଇ ମାନେ ବସିଥିଲେ। ସରକାରକୁ ଆମେ 5 ଦିନ ଗଲା ବାଦେ ସରକାର ଡାକରା ଦେଇଥିଲେ, ଆମକୁ ଡାକରା ଦେଇଥିଲେ, ମାସେ ଭିତରେ ଆପଣଙ୍କର ଯାହା କିଛି ସମସ୍ୟା ଅଛି ଆମେ ସେଟାକୁ ଦୂର କରିବୁ ବୋଲି ଏ ଡବଲ ଇଞ୍ଜିନ ସରକାର ଆମକୁ କଥା ଦେଇଥିଲେ। ମାସେ ବିତିଗଲା, ସରକାର ଚେଞ୍ଜ ହେଇକରି ବର୍ଷ ହେଇଗଲା, ବର୍ତ୍ତମାନ ପାଇଁ କିଛି ଆମର ପାଇଁ ଶୁଣୁନାହାନ୍ତି କିମ୍ବା ଆମକୁ କିଛି ଯାହା ଦାବି ପତ୍ର ଦେଇଛୁ ଆମକୁ କିଛି ମିଳିନି ଫଳ ଫଳି। ତେଣୁ ପାଇଁ ଆଜି ଆମେ ରାଜରାସ୍ତାରେ ନ ଓହ୍ଲେଇକିରି ନିଜ ଅଫିସ ନିକଟରେ ନିଜେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ଧନ୍ୟବାଦ, ସମସ୍ତ ଡ୍ରାଇଭର ଆଜି ଗାଡ଼ି ଚଳାଚଳ ବନ୍ଦ କରିକିରି ଆଜି ସାମିଲ ହେଇଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ। ଡ୍ରାଇଭର ସମାଜ ପାଇଁ ସରକାର ସହିତ ଏ ଡ୍ରାଇଭର ସମାଜ ସରକାର ସହିତ ଲଢ଼ିବ। ଯେତେ ପର୍ଯ୍ୟନ୍ତ ସରକାର ଆମର କିଛି ବି ଆମର ଦାବି ପତ୍ର ଦେଇ ଶୁଣି ନାହାନ୍ତି, ଆମକୁ ଡ୍ରାଇଭରର ଦୁଃଖ ବୁଝି ନାହାନ୍ତି, ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିବୁ। ନମସ୍କାର।
ଜୟପୁର ମୋଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଗତ 4 ବର୍ଷ ଧରି ଆମ ଡ୍ରାଇଭର ସମାଜ ତରଫରୁ ସରକାରକୁ ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ଆମମାନଙ୍କୁ ଦେଇନାହାନ୍ତି। କିନ୍ତୁ ଆଜି ବିଶେଷ କରି ଡ୍ରାଇଭର ସମାଜ ଆଜି ଯୋଉ ପ୍ରକାର ପରିସ୍ଥିତିରେ ଗତି କରୁଛି, ଆମକୁ କିଏ ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ରାସ୍ତାଘାଟରେ ଜନସାଧାରଣ ଶିକାର ହେବାକୁ ପଡୁଛି, ଚୋର ଡକାୟତ ମାନଙ୍କର ଶିକାର ହେବାକୁ ପଡୁଛି। ଗୋଟେ ଡ୍ରାଇଭର ସମାଜ ଚଳିବ ତ କେମିତି ଚଳିବ? ରାସ୍ତାଘାଟରେ ଜନସାଧାରଣଙ୍କର ଶିକାର ହେବାକୁ ପଡୁଛି। କୌଣସି ପ୍ରକାର ଭୁଲ ଥାଉ କି ନଥାଉ, ଗାଡି କୌଣସି ବିଷୟରେ ଲାଗିଗଲା କି ସେମାନେ ଆଣି ଲାଗିଦେଲେ, ଆଗେ ଡ୍ରାଇଭରକୁ ମାଡ ମାରୁଛନ୍ତି, ତାପରେ ଯାହା କଥା ହଉଛି। ଡ୍ରାଇଭରକୁ ବଚାଇବ କେହି ବି ଆସୁନାହାନ୍ତି। ପୋଲିସ ପ୍ରଶାସନ ବି ଆମକୁ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି କି ଆଉ ଆମର ସରକାର ବି ଆମ ପାଇଁ କିଛି ଦୃଷ୍ଟିପାତ ଦଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଆଉ ଆରଟିଓ କୁ ସରକାର ସମସ୍ତ ବ୍ୟବସ୍ଥା ସମ୍ଭାଳିବା ପାଇଁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପ୍ରଶାସନ ଆମ ଡ୍ରାଇଭର ଗାଡି ବାଲା ମାନଙ୍କୁ ଯୋଉ ପ୍ରକାର ହଇରାଣ ହରକତ କରୁଛନ୍ତି, ସିଟ୍ ବେଲ୍ଟ ନଥିଲେ ଫଟୋ ଗାଡି କିନା ଫାଇନ ପକେଇ ଦଉଛନ୍ତି। ସେ ଫାଇନ ଟା ଆମକୁ ଆମର ଗାଡି ମାଲିକ ଆମଠୁ ଆଦାୟ କରୁଛି, ଆମର ଦରମା ବାବଦରେ କାଟୁଛି, ନ ଆମର ଖାଇବା ଭତ୍ତା ବାବଦରେ କାଟୁଛି। ହେଲେ ଆମ ଡ୍ରାଇଭର ଚଳିବୁ ତ କେମିତି ଚଳିବୁ? ସରକାର ତ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି। ଯୋଉ ଆମେ କୁଲି ମଜୁରୀ କାମ ଗୋଟେ ମାଲିକ ପାଖରେ କରୁଛୁ, ସିଏ ବି ଆମର ପଇସା ପତ୍ର କାଟିଦେବ, ଆମେ ଚଳିବୁ କଣ? ଆମର ମୁଖ୍ୟ ଦାବି ତ ବର୍ତ୍ତମାନ ରହିଛି, ଆମକୁ ଜନସାଧାରଣ ଯୋଉ ଶିକାର ହଉଛି, ସେଥିପାଇଁ ଆମକୁ ସରକାର ଗୋଟେ ଏକ ସ୍ୱତନ୍ତ୍ର ଆଇନ ତିଆରି କରନ୍ତୁ। ଡ୍ରାଇଭର ମାନଙ୍କୁ ସେମାନଙ୍କର ଭଲ ମନ୍ଦ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆମର ଯୋଉ ଡ୍ରାଇଭର ଭାଇ ମାନେ 60 ବର୍ଷ ହେଇଗଲେ ସେମାନେ କରିପାରୁନାହାନ୍ତି କି କୌଣସି ପ୍ରକାର ଗାଡି ଆକ୍ସିଡେଣ୍ଟ ହେଲା ବାବଦରେ ବି ତାକୁ କିଏ କାହାର ହାତ ଗୋଡ ନଷ୍ଟ ହେଇଯାଉଛି, ଅକାମୀ ହେଇଯାଉଛି, ସେ ଚଳିବ କେମିତି? ତା ପାଇଁ କିଛି ଗୋଟେ ଭତ୍ତାର ସାହାଯ୍ୟ କରନ୍ତୁ। ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି ସରକାର, କିନ୍ତୁ ଆମ ଡ୍ରାଇଭର ସମାଜ ପାଇଁ କଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ଆଉ ବିଶେଷ କରି କହିବା ପାଇଁ ଚାହେଁ ଯୋଉ ଚୋରି ଡକାୟତିର ଆମେ ଶିକାର ହଉଛୁ, ବିଶେଷ କରି ବର୍ତ୍ତମାନ ବରିଗୁମାରୁ କୋରାପୁଟ ଯିବା ରାଣୀଗୋଡ଼ ରୋଡ ଦେଇକିନା ଯିବା ରାସ୍ତାରେ ପ୍ରତ୍ୟେକ ଦିନ ଚୋରି ହଉଛି। ଏଇ ପ୍ରକାର ରାତି ସମୟରେ ବି ଚୋରି ହଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଦିନ ବେଳେ ବି ଚୋରି ହଉଛି। ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅଛି।